ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆମେ ସମସ୍ତେ ଭଲ ଅଛୁ, ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ଆଉ ଏଇଟା 2-2:30 ବାଜିଗଲାନ, 3 ବାଜିବା। ତ ମୁଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ସେୟାର କରିଛେଁ, ଏଇଟା ଭାଇରାଲ୍ ହେବା ଦରକାର। ତ ଦେଖନ୍ତୁ, ଭିଡ଼ିଓଟା କେନ୍ତା ଲାଗୁଛି ଯେ କମେଣ୍ଟରେ ବତାବେ। ବହୁତ ମେହନତର ଭିଡ଼ିଓ ଅଛି ଏଇଟା। ଇଟା ଦେଖୁନ୍, ଏଇଟା ସନ୍ଧ୍ୟାର 7:30 ହେଇଥିଲାନ ଆଉ ବହୁତ ବର୍ଷା ଘଡ଼ଘଡ଼ି ହଉଥିଲା, ଲାଇନ୍ ବି ନି ଥିଲା ଆମର୍ ଘରେ। ତ ଆମେ ତ ଗାଁ ଗହଲି ଟିକେ ହେନ୍ତା ସବକର୍ ନେ ଇନଭର୍ଟର୍ ଥିବା ବୋଲି ମାନେ ନିନ। ତ ଏଇଟା ଦୁକାନେ ବସି କରିକିନି ଆମର୍ ବାବୁ ପାଠ୍ ପଢୁଛେ, ମୁଇଁ ବି ଲାଇଟ୍ ଦେଖଉଛେଁ ତାକେ। ଇନେ ଫଏଲ୍ ଫାଲ୍ ଟିକେ ଜାଗା ଅଛି ବେଲେ ମୁଇଁ ଇଟା ବସିକିରି ତାକେ ଲାଇଟ୍ ଦେଖଉଛେଁ। ଆଉ ଦେଖୁନ୍, ଆମର୍ ଦିଗେ ଡିବ୍ରି ବତୀ ଏନ୍ତା ମିଲ୍ସି, ଚିମନି ବତୀ। ଆଗେ ଯେନ୍ ନଡ଼ିଆ ତେଲ୍ ପାଇକିଆ ବାଲା ମିଲୁଥିଲା, ହେନ୍ତା ଟିକେ ବନାସୁଁ। ସେତିକେ କପଡ଼ା ଦିଆ ହେଇଛେ, ସେତିକେ କିରୋସିନ୍ ଭରା ହେଇଛେ ଆଉ ନିଆଁ ଜଲା ହେଇଛେ। ଇ ସବୁ ଜିନିଷ୍ ଲୋପ୍ ପାଇଗଲାନ, ଡିବ୍ରି ବତୀ, ଚିମନି ବତୀ ସବୁ। ଆମେ ଏଇଟା ବତୀ କହେସୁଁ। ତ ଗୋଟେ ଚା ଡବା ଅଛେ ଦେଖୁନ୍, ତାର୍ ଉପରେ ଗୋଟେ ଦାଇଲ୍ ଡବା ଅଛେ, ତାର୍ ଉପରେ ଏଇଟା ଚିମନିଟା ମଡ଼ା ହେଇଛେ। ତାରପରେ ବି ଆମର୍ ବାବୁ ଏଇଟା ତଲେ ବସିକିରି ପାଠ୍ ପଢୁଛେ ଷ୍ଟଡି ଟେବୁଲ୍ ନେଇକରି। ତ ସ୍କୁଲନେ ହୋମୱାର୍କ ଦେଇଥିଲେ, ତ ତାର୍ ପଢ଼ବାର୍ ଇଚ୍ଛା ଏତ୍କି ଥିଲା ଯେ ଲାଇନ୍ ନି ଥିଲା ଆଉ ବି ସକାଲେ ଲେଖ୍ବୁ କହିଲେ ବି ସେ ନି ମାନଲା, ଏଖେନ୍ ଲେଖି ପକାବି କହିକିରି। ତ ଗୋଟେ ଛୁଆଟେ ପାଠ୍ ପଢ଼ବାର୍ ଲାଗି କେତେ ମେହନତ କରୁଛେ, ଆପଣମାନେ ଦେଖିକିରି ଜାନିପାରୁଥିବେ। ଆଉ ଗୋଟେ ଇଚ୍ଛା ଶକ୍ତି ରହିବାର୍ କଥା ଛୁଆମାନଙ୍କର୍ ପାଠ୍ ପଢ଼ବାର୍ ଲାଗି। ତ ମତେ ଗୋଟେ ଗର୍ବ ବାଗିର୍ ଲାଗ୍ଲା କି ଯାହା ହଉ, ଛୁଆର ପଢ଼ବାର୍ ବହୁତ ଇଚ୍ଛା ଅଛେ, ହୋମୱାର୍କଟେ ଦେଇଛନ୍ ସ୍କୁଲନେ, ତ କାଲ୍କେ ଦେଖାବାର୍ ଅଛେ ଭାବିକରିନା ସେଇଟା ତାର୍ ଲେଖା ପଢ଼ା କରୁଥିଲା। ତ କୋଶ୍ଚିନ୍ ଆନ୍ସର୍ ମାନେ କରୁଥିଲା। ତ ଚିମନି ବତୀ ଜଲେଇ କରି ଦେଖୁନ୍, ଏଇଟା ଦୁକାନ ଭିତରେ ମୁଇଁ ଲାଇଟ୍ ଦେଖଉଛେଁ। ଚିମନି ବି ଜଲେଇଥିଲୁ ଯେ ମୁଇଁ ଏଇଟା ଲାଇଟ୍ ବି ଦେଖଉଥିଲି। ଦେଖିପାରୁଥିବେ, ଏଇଟା ଦୁକାନ ଆମର ଇନେ ନ ମା ପୁଅର ଆମର ଏଇଟା ବିଜନେସ୍, ତାର ପାର୍ଟ ଟାଇମ୍ ଜବ୍ ଯେନ୍ଟା କହେସନ୍। ତ ସେଇଟା ପାଠ୍ ପଢ଼୍ସି ଆଉ ଦୁକାନ ବି ଦେଖି ପକାସି। ମୁଇଁ ରୁଟି ବନଉଥିଲି, ତ ସେ ଟିକେ ପାଠ ପଢ଼ି ପଢ଼ି ଦୁକାନ ବି ଦେଖି ପକଉଥିଲା। ତ ମୁଇଁ ବି ରୁଟି ବନେଇ ସାରିଲି ଆଉ ତାର୍ ପାଖେ ବସିଛେଁ। ଦେଖୁନ୍, ଟର୍ଚ୍ଚ ଲାଇଟ୍ ଧରିଛେଁ ଆଉ ଟର୍ଚ୍ଚ ଲାଇଟ୍କେ ଦେଖଉଛେଁ ବୋଲେ ସେ ଲେଖୁଛେ। ତ ଗୋଟେ ଛୁଆଟେ ପଢ଼ବାର୍ ଲାଗି ଏନ୍ତା ମନୋବଳ ରହିବାର୍ କଥା, ଆଗ୍କେ ଉନ୍ନତି କରବାର୍ ଲାଗି, ତାର୍ ଭବିଷ୍ୟତ ଲାଗି। ମୁଇଁ ଏତ୍କି ମେହନତ କରିଛେଁ, ଦୁକାନଟେ କରି କରି ତାର୍ ଭବିଷ୍ୟତ ଗଢ଼ବାର୍ ଲାଗି ଚେଷ୍ଟା କରୁଛେଁ। ସେ ଯଦି ପଢ଼ବା ବେଲେ ମୁଇଁ କାଁ ହେଲା ଯେ ଲାଇଟ୍ ନି ଦେଖିଦେବି କହିଲି ଜୁଗି କରି ମୁଇଁ ଏତ୍କି ତାକେ ହେଲ୍ପ କରୁଥିଲି। ତ ଆପଣମାନକେ ଏଇ ଭିଡ଼ିଓଟା କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟରେ ବତାବେ। ଲୋକମାନେ ବି ଗୁଟେ ଗୁଟେ ଆସୁଥିଲେ ଦୁକାନକେ। ଆଉ ଏନେ ଆମେ ମା ପୁଅ ବସିଥିଲୁ, ଖାନା ବନା ସରିଥିଲାନ। ଏଇଟା ଟାଇମ୍ ହେଇଥିଲା 7:30, ତ 8 ବଜେ ଲେଖି ସାରିଦେଲା। ଆଉ ତାରପରେ ରାତିରେ ଲାଇନ୍ ଆଇଲା। ଆମରଟା ଟିକେ ଗାଁ ଟାଇପ୍ର ନା, ବେଶୀ ଲାଇନ୍ ଯିସି। ତ ଏ ଭିଡ଼ିଓଟା ଯେତ୍କି ମାତ୍ରାରେ ସେୟାର କରିବେ, ହେତ୍କି ଆମର୍ ଲାଗି ଭଲ୍ ହେଇପାରତା। ତା ଭିଡ଼ିଓ ଗୁରା ଭାଇରାଲ୍ ହେବାର୍ ଦରକାର। ତ ଆପଣମାନଙ୍କର ସପୋର୍ଟ ଦରକାର। ମୋର୍ ଛୁଆର ଭବିଷ୍ୟତ ଗଢ଼ବାର୍ ଅଛେ, ତ ଆପଣମାନେ ହିଁ, ଆପଣମାନଙ୍କର ଦ୍ୱାରା ହିଁ ସେ କିଛି ବି କରିପାରବା। ମୋର୍ ଦେହ ବି ଖରାପ ଅଛେ, ମୌସମ ବି ଦେଖୁନ୍ କେନ୍ତା ହେଇଛି ଯେ। ତ ଏନେ ବସିକିରି ମୁଇଁ ସିଲାସୁଲି ବି କରୁଛେଁ, ତା ଷ୍ଟାଣ୍ଡ ବି ନିହାନେ। ତ ଏଇଟା ଅଛେ ସିଲେଇ ମେସିନ୍ଟା। ତ ମୁଇଁ ଏଇଟା କପଡ଼ା ସିଲଉଛେଁ। ଗୋଟେ ଛୁଆର ସ୍କୁଲ ଯେନ୍ ଶନିବାର ଦିନେ ପିନ୍ଧସନ୍, ହେଟା ଦେଇଛନ୍, କାଟିକିରି ସିଲାବାର୍ ଅଛେ, ତ ହେଟା ବି କରୁଛେଁ। ତ ଏନ୍ତା ସିଲାବାର୍କେ ବହୁତ ମେହନତ ଲାଗ୍ସି। ହାତେ ଏଇ ଚକା କିନ୍ଦ୍ରେଇ କିନ୍ଦ୍ରେଇ କରି ବହୁତ ମେହନତ କରି ଲାଗ୍ସି। ଏଇଟା ଅଧା ସିଲେଇଛେଁ ଦେଖୁନ୍। ତ ତାର୍ ଭବିଷ୍ୟତ ଲାଗି ବହୁତ କିଛି କରବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ତ ଏଟା ଅଭ୍ୟାସ ହେଇଯାଉଛେ। ଆପଣମାନଙ୍କର ସପୋର୍ଟ ବହୁତ ମାତ୍ରାରେ ଦରକାର। ଯେ ଯେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ ଆଉ ନୋଟିଫିକେସନ୍ ପଲେଇ ଯିବା। ପ୍ୟାରେ ଗୋଟେ ଛୋଟ ଛୋଟ କମେଣ୍ଟ କରିଦେବେ, ଆମର ଭିଡ଼ିଓ କେନ୍ତା ଲାଗଲା, ଆମର ବାବୁର ମେହନତ କେନ୍ତା ଲାଗଲା। ଆମର ତ ଜଙ୍ଗଲି ଯେ ଗାଁ ଜାଗା ଏ, ଲାଇନ୍ ନା ବେଶୀ ହେନ୍ତା କଟ୍ସି। ଏଖେନ୍ ବି ମୌସମ ଖରାପ ଅଛି ଯେ ଲାଇନ୍ ପଲେଇছে। ଦେଖୁନ୍, ଦିନର 3 ବଜେ। ଆଉ ଆମର୍ ବାବୁକେ ବି ଖୁସି ଲାଗ୍ବା ଆପଣମାନଙ୍କର କମେଣ୍ଟ ଦେଖିକରି। ଏନ୍ତା ଭିଡ଼ିଓଟା ଭାଇରାଲ୍ ହେଇପାରତା ହେଲେ ବହୁତ ଖୁସିର କଥା ହେଇପାରତା। ମୋର୍ ଛୁଆ ବି ବହୁତ ଖୁସି ହେଇପାରତା। ସେ ବି ଚେଷ୍ଟା କରସି କି ଆମେ ବି କିଛି କରିପାରମୁ, ଅଲଗା ଲୋକ ବାଗିର୍ ଆମେ ବି କିଛି ଉନ୍ନତି କରିପାରମୁ କହିକରି।
ତ ଗୁଟେ ଗାଁରେ ଏନ୍ତା ଡିବ୍ରି ବତୀ ଜଲେଇକିରି ଛୁଆଟା ପାଠ୍ ପଢୁଛେ, ତ ଆପଣମାନଙ୍କର ଆଶୀର୍ବାଦ ଦରକାର ନିଶ୍ଚୟ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଟାଟା।